ହାଇ ସାଙ୍ଗମାନେ, ନମସ୍କାର। ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ତ ଆଜି ହେଉଛି ଶୁକ୍ରବାର ଆଉ ମାମା ଆଜି ତାଙ୍କ ଘରକୁ ଯିବ ବୋଲି ବାହାରିଛି। ଆଉ ସବୁଦିନ ମୁଁ ଯେମିତି ସକାଳେ ଯାଏ କାମ କରିଦେ, ସବୁ ପଳେଇଥିଲି ଆଜି। ଆଉ ଦେଖିଲା ବେଳକୁ ମାମା ତାର ହଠାତ୍ ଫୋନ୍ ଆସିଲା, ମାନେ ଯେ ତାଙ୍କ ମାଆଙ୍କର କ'ଣ ମାନେ ଯେଉଁ ଆମର କାନି ଆଙ୍ଗୁଳିଟା ଡାହାଣ ଗୋଡ଼ର, ଡାହାଣ ଗୋଡ଼ ନା ବାଁ ଗୋଡ଼ କାନି ଆଙ୍ଗୁଳିଟା କ'ଣ କେଉଁଠି ଝିଣ୍ଟି ପଡ଼ିଲେ, ମାନେ ଭାଙ୍ଗି ଯାଇଛି କି କ'ଣ ଏମିତି ହେଇଛି ଆମେ ଜାଣିନୁ। ଆଉ ସେ ଫୋନ୍ କଲେ ଯେ ମୁଁ ଚାଲିପାରୁନି, କାହିଁକିନା କେହି ଘରେ ନାହାନ୍ତି, ବାପା ବି ଘରେ ନାହାନ୍ତି। ସେ ବାପା କୁଆଡ଼େ ଧାମରା ନା କୋପଟେ ଯାଇଛନ୍ତି କାମ କରିବା ପାଇଁ, ସେ ଗଲେଣି 15 ଦିନ ହେଇଯିବ। ଆଉ ତାଙ୍କ ପୁଅ ତ ସାନ ପୁଅ, ସେ ତ ବାହାରେ, କେହି ନାହାନ୍ତି। ଇଏ କହିଲା ମୋତେ ଟିକେ ନ ନେଇକି ଚାଲ, ତାକୁ ଏବେ ନେଇକି ଯିବି। ଆଉ ଇଏ ପୁରା ଦେଖ, ମାନେ ଇଏ ମୁଁ ପ୍ୟାଣ୍ଟ ସାର୍ଟ, ମୁଁ ଜଷ୍ଟ ଏବେ ଆସିକି ପହଞ୍ଚିଲି, ଆସିକି ଖାଲି ଗାଧେଇଲି, ପ୍ୟାଣ୍ଟ ସାର୍ଟ ପିନ୍ଧିଛି ଏତିକି। ଆଉ ଦେଖିଲା ବେଳକୁ ଇଏ ତାର କହୁଛି କୁଆଡ଼େ ପଳେଇବ, ମୋତେ ନେବେନି। ଏଇ ଅନା ଅନା, କିଏ ଦେଖିଲି, କିଏ କଥା କହିଦେ ଟିକେ, କଥା କହିଦେ। ବାବା କ'ଣ ହେଇଛି? ପୁରା ସକାଳୁ ଶୋଇଛି। କେତେଟା ବେଳୁ ଶୋଇଛି ଇଏ? 9ଟା 10ଟା ବେଳୁ ଶୋଇଛି, ଆସିକି 12:35 ହେଲାଣି। ଆଉ ଏବେ ଖରା ନାହିଁ, ମାନେ ଖରା ହେଉଛି କାଉଁଳଉଛି ଏମିତି। ଆଉ ତ ଆଉ କ'ଣ କରିବି, ଆଉ ଯାହା ବି ହେଲେ ଯିବାକୁ ପଡ଼ିବ। ତାଙ୍କୁ ଛାଡ଼ି ଦେଇକି ମୁଁ ସେଇ 4ଟା 5ଟା ବେଳେ ପଳେଇ ଆସିବି, ଆଉ ନଗଲେ ହେବନି। ଆଉ ବାବା ତାର ଖାଲି କହୁଛି ଇଏ କୁଆଡ଼େ ପଳେଇବେ, ମୋତେ ନେବେନି। ତ ଆଉ କ'ଣ କହିବି, ସିଧା ସେଠିକି ଯାଏଁ, ଯାଇକି ଆପଣଙ୍କ ସହିତ କଥା ହେଉଛି। ଆଉ ଖାଲି ଗାଡ଼ି ଅଛି ସେପଟର, ଆଉ ମାମା ବି ବାହାରି ସାରିଲାଣି। ତ ଯାଇକି ଆପଣଙ୍କ ସହିତ ସେଠି କଥା ହେଉଛି। ଯାଇକି କଥା ହବ ନା ଆଉ କ'ଣ କହିବୁ? କହିବୁ ନା କ'ଣ ବାବା? କହିଦେନି। କିଏ ଇଏ? ଏ ଛୁଆଟା କିଏ? କିଏ? ଏବେ ଆସିକି ପହଞ୍ଚିଲି ଆଉ ମାମା ତାର ଆସୁ ଆସୁ ପଳେଇଲାଣି ତା କାମରୁ, ମାନେ ତା ମନ ଖୁସି ପୁରା ଆଜି। ତାକୁ ଏବେ କହିମି ସେଠି ଚାଲ ପଳେଇବା, ଦେଖିବା କ'ଣ କହିବ। ମାନେ କହିବ ନା ମୁଁ ଟୋଟାଲ୍ ଯିବିନି। ଏଠି କ'ଣ କରୁଛୁ ବସିକି? ଆଉ ପୁଅ ତାର ଆସୁ ଆସୁ ତାକୁ ନେଇଗଲାଣି ବୁଲିବା ପାଇଁ। ତାକୁ ଏଠି ନେଇକି ପଳେଇଛନ୍ତି। ଏଇଠି ଗୋଟେ ଛୋଟ ଛୁଆଟେ ହେବ, ତାକୁ ନେଇକି ପଳେଇଛି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଯେ ମାମା କ'ଣ କରୁଛି। ସିଝା ଆଳୁ କ'ଣ ଆଳୁ ଭର୍ତ୍ତା? ହୁଁ।
ଆଳୁ ଭର୍ତ୍ତା।
ମାମା କି ମୋର କ'ଣ କି ମୁଁ ଓଷା କରିଛି କି?
ସାଦା ଖାଇବୁ।
ମାମା ମନ ଦୁଃଖ ନା?
ଶ୍ୱଶୁର ଟିକେ ନା, ମନ ଖୁସି।
କି ଯିବାନି କି ଆମେ 4ଟା ବେଳକୁ?
4ଟା ବେଳକୁ କିଏ ଯିବ? ତମେ ଯିବ, ଆମେ ଆଉ ଯିବୁନି।
ନା, ଏବେ ଟାଇମ୍ ହେଇଗଲାଣି।
ଯଦି ଯିମି ଚାଲି ଆସିବି, ଆଉ ଛାଡ଼ିବେନି।
ଖାଇଦେଇକି ବାହାର।
ଆଉ ଯାଇ ହବନି।
ଖାଇଦେଇ ତମେ ବାହାରିକି ଯିବ।
ହେ ନା, ସାଙ୍ଗରେ ଯିବା। ଗୋଟେ କାମ ନାଗି ହେଇଛି, କିନ୍ତୁ ବାହାରିନି ଆଉ ଯିବା ପାଇଁ। ତମ ଗୋଡ଼ ଭଲ ହେଇଗଲା ନା? ସେଇ ମେଡ଼ିସିନଟା ଖାଇବ ହେଲା, ମେଡ଼ିସିନଟା ଖାଇବ, ସେଇ ମୁଭ୍ ଟିକେ ଟିକେ ଲଗାଅ, ସେଇଟା କମିଯିବ।
ପକଉଛି ମୋ କମିଗଲାଣି, ଛାଡ଼ିଗଲାଣି ଆଉ ଅଳ୍ପ ଟିକେ।
ସେ ତା ନାତିକି ଦେଖିଲେ ନା, ସେଥିପାଇଁ ତା ଛାଡ଼ି।
ହଁ। କ'ଣ କରିବୁ? ଆଳୁ ଭର୍ତ୍ତା ଆଉ
ଡାଲି ପକେଇବି।
ହସୁଛୁ କାଇଁ ଏତେ ଆଜି? ମନ ପୁରା ଖୁସି ମାମା, ମନ ପୁରା ଖୁସି। 4ଟା ବେଳକୁ ପଳେଇବା ନା ଯିବାନି? ଟିକେ ଅନେଇ କହୁନୁ, ଅନେଇ ଟିକେ କହ, ଯିବୁନି ଜମା? ଆଉ ଜମା ଯିବନି।
ତମେ 4ଟା ବେଳକୁ।
ସେ କେତେ ଦିନ ହେଲା କହିଲାଣି ଆସିବ ଆସିବ ବୋଲି, କି ବହୁତ ଦିନ ହେଲା ସେ କହିଲାଣି।
6 ମାସ ହେଲା ସେ ଆସିବ।
ଯାଉଛି ଜାଣିନି ମାନେ ତା କହୁଥିଲେ ତୁ କାହିଁ ପଳେଇ ଯାଉଛୁ ଗଲା ପାଖକୁ ତାକୁ ଯିଏ ପଚାରିଲା ତମ ଯାଏ ତାଙ୍କ ଆର ଅଣସୁବିଧା ହେଲା କରେ ଅଣସୁବିଧାଟା ଦେଲା ଏଥର।
ମାମା ଏଠି ଆସିଲେ କି ନାହିଁ ତା ଘର ଖୋଜିବା ଷ୍ଟାର୍ଟ। କ'ଣ ଖୋଜୁଛୁ ଏଠି ବସି? ସୁନା ହଜିଛି ନା କ'ଣ?
ଶାଗ ହେଇଛି।
ଆସୁ ଆସୁ ଖାଲି କୋଉଠି ଶାଗ କ'ଣ ଏଇ ସବୁ ଧନ୍ଦା, ଆଉ କିଛି ନାହିଁ। କି ଶାଗ? କି ଶାଗ ହେଇଛି? ହୁଁ?
ପିତା ମା ଯୋଉ ହୁଏ ନା, ଆମ ବାଡ଼ିରେ ଯୋଉ ହୁଏ।
ପିତା ଆସ ତ ମାମା ତାର ଖାଇସାରିଛି, ଆଉ ମୁଁ ଟିକେ ଶୋଇ ପଡ଼ିଥିଲି, ସେଥିପାଇଁ ମାମା ଖାଇସାରିଛି। ଆଉ ଆଜି ହେଲା ଖାଇବାରେ ଭାତ, ଇଏ ଅଣ୍ଡା ଭୁଜିଆ, ଡାଲି, ଆଳୁ ଭର୍ତ୍ତା। ମାମା କରିଛି ସବୁ ଆଜି। ମାମା, ତୁ ସବୁ କରୁଛୁ ନା?
ସେ ମା ଖାଲି ସିଝେଇ ଦେଇଥିଲେ।
ହଉ, ଖାଇଦେ। ମାମା ତ ଖାଇସାରିଛି, ଆଉ ମୁଁ ଖାଲି ଏଇଟା ଖାଇସାରିଲା ପରେ ମାମା ବାହାରିବ ଆଉ।
କୁଆଡ଼େ?
ମାମା ମନ ପୁରା ଏଇଠିକି ଆଣି ପୁରା ଖୁସି। ପ୍ଲାନ୍ କରିକି ଯାହା କରି କହିବା ଦେଇ କହ ମୁଁ ପଳେଇବି।
ଏଠି ମୋର
ହଉ, ଆରଥର ତ କୋରୋନା ବାହାରିଥିଲା, ଏଥର ଦେଖିବା କ'ଣ ହେଉଛି।
ଏଥର ଭଗବାନ।
ଏଥର କିଛି ହବନି, କିନ୍ତୁ ବେଣୁଛି ଯାଇତେ ପଡ଼ିବ, ମା କହିଛି। ଆଉ ଦେଖିବା କ'ଣ ହେଉଛି, ସେଇଟା ତ ପରେ। ଆଉ ଆଗେ ଯେତିକି ଦିନ ଆସୁଛୁ ସେତିକି ଦିନ ମନ ଖୁସିରେ ବୁଲିଯା।
ଖୁସିରେ ରହିବ।
ବାସ୍, ତାପରେ ଦେଖିବା କ'ଣ ହେଉଛି। ମା କୁଆଡ଼େ ଗଲେ? ପୁଅକୁ ନେଇଯାଇଛି।
ମା ପୁଅ ସେ ରହୁନାହିଁ ଏଠି ସେଠି, ଖାଲି ଫିଣ୍ଡା ଫିଣ୍ଡି କରିଦେବ।
ଖାଲି ବୁଲିବ। ସଇଲାଣି ନା କ'ଣ କରୁଛୁ ବସି?
ମୋର ସବୁ ସଇଲାଣି, ତମେ ଖାଅ।
ମୁଁ କହିନି କାଟୁଛୁ ନା କ'ଣ। ଏବେ ଯିବା ଟାଇମ୍ ଆସିଗଲାଣି ଆଉ ମାମା ତାର ଟୋଟାଲ୍ ଯାଉନି, ସେ ବାହାରୁନି ଟୋଟାଲ୍ ଯିବା ପାଇଁ। ଆଉ ଏବେ ଗଲେ ବନ୍ଧରେ ଟିକେ କାମ ଅଛି। କ'ଣ ମାନେ ପୁଅର ବାର୍ଥ ସାର୍ଟିଫିକେଟ୍ଟା ଏପର୍ଯ୍ୟନ୍ତ ବାହାରିନି। ଆଉ ସେ ଭାଇ ଜଣେ ହେବେ ଆମ ଗାଁରେ, ସିଏ କହିଥିଲେ ଆଜି ସନ୍ଧ୍ୟାବେଳେ ଆସିବୁ ବନ୍ଦ, ମୁଁ ତୋତେ କରେଇଦେବି। ତ ଚାଲନ୍ତୁ, ମୁଁ ସେଠିକି ଯିବି। ସେଠିକି ଗଲା ପରେ ଯଦି ସେଠି ହେଇଗଲା ତାହେଲେ ଆପଣଙ୍କୁ ଦେଖେଇଦେବି, ଆଉ ଯଦି ନହେଲା ତାପରେ ଆମର କ'ଣ ଆମ ଘରଠୁ ପାଖାପାଖି 15-20 କିଲୋମିଟର ଦୂର ସେ ମେଡ଼ିକାଲଟା ଆଗରପଡ଼ା। ତ ସେଠି ବାର୍ଥ ସାର୍ଟିଫିକେଟ୍ ସବୁ ଆପ୍ଲାଏ କରାଯାଏ। ସେ ସେଠିକି ଆଉ ମୁଁ ଏପଟେ କାମ ବ୍ୟସ୍ତ, ତାପରେ ଘରେ ଟିକେ ଅସୁବିଧା ବୋଲି ଯାଇପାରୁନଥିଲି। ଆଉ ସେ ଭାଇ କାଲି କହିଥିଲେ ଯେ ହେଉଛି ଆଜି ଦେବେ ବୋଲି। ତ ଦେଖିବା କ'ଣ ହେଉଛି। ଆଉ ଏପଟେ ମାମା ତାର ଏଠି ଦେଖ, ଟୋଟାଲ ଯିବାର ନାଁ ଧରୁନି।
ମୁଁ ଯିବି ନାହିଁ ଆଉ।
ସିଏ ତା ମନ ପୁରା ମାନେ ପୁରା ଖୁସି ଉଡ଼ୁଛି ପୁରା। ଇଲୋ ବାବା ଲୋ, ଟୋଟାଲ ଯିବାର ନାହିଁ ତାର। ଆଉ ୟାଙ୍କ ଘରେ ଏଠି କ'ଣ କେହି ନାହାନ୍ତି ନା, କେବଳ ମା ଇଏ, ଆଉ କେହି ନାହାନ୍ତି। ଆଉ ଖାଲି ମାମା ଅଛି ଆଉ ତାଙ୍କ ମା। ଆଉ ପୁଅ ତ ଛାଡ଼, ଏବେ କାହାକୁ ରଖେଇ ଦେଉନି ଏଠି। ଆଉ ତ ମାନେ ହରଦମ ଖାଲି କହୁଛି ନେଇକି ମୋତେ ବୁଲ। ଆଉ ମା ନେଇକି, ମାନେ ମା ନେଇକି ଯାଇଛନ୍ତି କୁଆଡ଼େ ବୁଲିବା ପାଇଁ। ମାମା ତାର ଘରେ ଅଛି, ମୁଁ ଏବେ ପଳେଇବି। ଦେଖିବା ଯଦି ରବିବାର ହବ ଆସିମି, ନହେଲେ ନାହିଁ। ଆଉ
ରବିବାର ଆସିବ ତ ଆସିବ।
ସବୁବେଳେ ଆଉ ଏଠିକି ଆସିବାଟା ମାନେ ଆସିବାଟା ଠିକ୍ ନୁହେଁ।
ଏଇଟା କି ପତ୍ର?
କି ପତ୍ର?
ଏଇଟା ଭେଷଜ ପତ୍ର।
କି ପତ୍ର? ଭେସୁଙ୍ଗା ପତ୍ର। ତମର କେଉଁଠି ଏଠି ଲୋ ବାବା? ଏଠି ବି ବଡ଼ ଗଛ ଗୋଟେ।
ଆମର ବଡ଼ ଗଛଟା ଅଛି।
ତ ଆଉ କ'ଣ କହିବି? ଆଉ ଏଠି ମୋତେ ବହୁତ ସମୟ ଏଠି ଧର ରହିଯିବି ନା, ମନେକର ଆଜି ଏଠି ରାତି ରହିଯିବି, ସେଠି ଘରେ ବାପା ମା ଏକାଠିଆ ଅଛନ୍ତି। ବାପା ତ ସବୁବେଳେ ଜାଣିଛନ୍ତି, ଆଉ ମାନେ ଯେଉଁଟା ଭାବିନଥିବି କେତେବେଳେ ମାନେ ଦେହ ଖରାପ ହଉନି ହଉନି, କେତେବେଳେ ଧର କ'ଣ ଯାହା ବି ତାଙ୍କ ବାହାରେ କିଏ ରହିବା ଦରକାର। ତ ଯେତିକି ଦିନ ଅଛି ତାଙ୍କ ପାଖରେ ଥାଏ, ତାପରେ କୁଆଡ଼େ ପଳେଇଲେ ହେଣିକି ଦେଖିବା କ'ଣ ହେଉଛି। ଯେତେବେଳେ ଯେଉଁ ସିଚୁଏସନ୍ ସେଇ ହିସାବରେ ଦେଖି ବିଚାର କରିବା। ତ ଆଉ କ'ଣ କହିବି, ଏବେ ବାହାରୁଛି ଯିବା ପାଇଁ। ଆଉ ମାମା ଯିବୁ ନା?
ମୁଁ ଯିବିନି ଆଉ।
ତାକୁ ବହୁତ ଥର କହିଲିଣି ଯାଇତେ, ସେ ଯିବାକୁ ବାହାରୁନି ଟୋଟାଲ୍।
ମୁଁ ଯିବିନି।
ତ ଚାଲନ୍ତୁ, ମୁଁ ସିଧା ଯାଏଁ, ଆଉ ସେଠି ଭାଇ ଆସିଥିବେ ଯଦି ମୁଁ ସେଠି ଦେଖେଇବି, ଆଉ ଯଦି ନ ଆସିଥିବେ ତାହେଲେ ଘରେ ଯାଇକି ସିଧା କଥା ହେବା। ଆଉ ତ ମୁଁ ରହୁଛି, ସେ ସିଧା ଯାଇ ଘରେ ଆପଣଙ୍କ ସହିତ କଥା ହେଉଛି।
ଆମର ଏଇଟା କି
ତମର ଏଇଟା ଏୟାରଟେଲ୍, ଏୟାରଟେଲ୍ ସବୁଠୁ ଶସ୍ତା।
ସବୁଠୁ ଶସ୍ତା, ବଢିଆ। ଆମର ତ ପଇସା ରହିଗଲା।
ନା, ମନ୍ଥଲି ପଇସାଟା ସମସ୍ତଙ୍କର ସମାନ 200 ଟଙ୍କା, କିନ୍ତୁ ଯେଉଁ ଲଗେଇବାଟା କମ୍ ପଇସା, 1000 ଟଙ୍କା। ତ ଏବେ ଆସିକି ଘରେ ପହଞ୍ଚିଲି, ଆଉ ଘରେ ପୁରା ମାନେ ଟିକେ ଗାଧେଇ ପାଧେଇ ମାନେ ଝାଳ ଫାଳ ପୁରା ହେଇଯାଇଥିଲି, ଟିକେ ଫ୍ରେଶ୍ ହେଇଗଲି। ଏବେ ଆସିଛି କେନାଲ, ଏଠି ଆପଣଙ୍କ ସହିତ କଥା ହେଇକି ତାପରେ ଭିଡ଼ିଓ ଅପଲୋଡ଼ କରିକି ଯିବି, କାହିଁକିନା ଘରେ ଭିଡ଼ିଓ ଜମା ଅପଲୋଡ଼ କରି ହୁଏନି, ବହୁତ ସ୍ଲୋ ହୁଏ ନେଟୱାର୍କ। ଆଉ ଏଇଠି ଟିକେ ମାନେ ଜଲ୍ଦି ଜଲ୍ଦି ଅପଲୋଡ଼ ହେଇଯାଏ। ଆଉ ଏବେ ଟାଇମ୍ ହେଇଛି 6:15। ଆଉ ମାମା ତ ସେଠି ରହିଲେ, ସେ କହୁଥିଲା ସୋମବାର କି ବୁଧବାର ଆଡ଼ିକି ଆସିବା ନାହିଁ, ତ ଦେଖିବା କେବେ ଆସୁଛି କ'ଣ କରୁଛି। ସେ ଟିକେ ଗଲେ ଟୋଟାଲ୍ ମାନେ ମନ କରିବନି ଟୋଟାଲ୍ ଆସିବା ପାଇଁ। ଆଉ କ'ଣ କହିବି ତାକୁ ଆଉ, ତଥାପି ଯାଇଛି, ତଥାପି 7 ମାସ 6 ମାସ ଖଣ୍ଡେ ହେଇଯିବ ପରେ ଯାଇଛି। ନାଇଁ ତାର କହୁଛି ମୁଁ ଆପେ କହିମି, ତମେ ଖାଲି ମୋତେ ସବୁବେଳେ କହୁଛ ଘରକୁ ଯିବା ନାହିଁ, ଘରକୁ ଯିବା ନାହିଁ। ଏପଟେ ମା ବାପା କ'ଣ ସେଇ ଛୁଆଟା ପାଇଁ ସବୁ ମନ ଦୁଃଖ, ଘରେ ଗଲାବେଳେ ଛୁଆଟା ମାନେ ଖେଳୁଥିବ ଇଏ କରୁଥିବ, ଟିକେ ତା ପାଇଁ ମାନେ ମନ ଦୁଃଖ ହେଉଛି। ଆଉ କ'ଣ କରିବା, ଆଉ ସେଠି ବୁଲିବା ପାଇଁ ଯାଇଛି। ଗୋଟେ ସବୁଠୁ ଭଲ କଥା ହେଲା ଚ୍ୟାନେଲରେ 1K subscriber complete ହେଇଯାଇଛି। ଆଉ ଆପଣମାନଙ୍କ ଭଲ ପାଇବା, ଆପଣଙ୍କର ଆଶୀର୍ବାଦ ଯୋଗୁଁ ଏସବୁ ହେଇପାରୁଛି। ଆଉ ଆପଣମାନେ ବହୁତ ସପୋର୍ଟ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି ସେତେ କମ୍ ହେବ। ତ ଆପଣମାନଙ୍କ ଭଲ ପାଇବା ଏମିତି ମିଳୁଥାଉ। ଆଉ କ'ଣ କହିବି, ଆଉ ଦିଦି କମେଣ୍ଟ କରିଥିଲେ ଯେ 1K subscriber special video ଆଣନ୍ତୁ। ତ ସ୍ପେଶାଲ୍ ଭିଡ଼ିଓ କ'ଣ ଆଉ ଆଣିବି, ଆଉ ମାମା ତ ପଳେଇଲା। ହଉ ଠିକ୍ ଅଛି, କିଛି ଗୋଟେ କରିମୁ। ଆଉ କ'ଣ କହିବି, ଏବେ ତ 6:15 ଟାଇମ୍ ହେଇଗଲାଣି, ଭିଡ଼ିଓ ଅପଲୋଡ଼ କରୁ କରୁ 7ଟା ହେଇଯିବ। ତ ଆଜି ପାଇଁ ଏତିକି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।